ଗାଡ଼ି ବଡ଼ବିଲରେ, ଚାଲାଣ କଟିଲା ପୁରୀରେ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଗାଡ଼ି ଅଛି ବଡ଼ବିଲରେ, କିନ୍ତୁ ଚାଲାଣ କଟିଲା ପୁରୀରେ। ଏପରି ଏକ ଘଟଣା ନଜରକୁ ଆସିଛି ପୁରୀ ସିଂହଦ୍ୱାର ଥାନା ଅଞ୍ଚଳରୁ। ପୁରୀ ଅଞ୍ଚଳରେ ବାସ କରୁଥିବା ଗାଡ଼ି ମାଲିକ ନିହାର ରଞ୍ଜନ ମହାପାତ୍ରଙ୍କ କହିବା ଅନୁଯାୟୀ, ତାଙ୍କର ଏକ ବୋଲେରୋ ଗାଡ଼ି, ଯାହାର ନମ୍ବର OD 13S 1855, Barbil ସ୍ଥିତ ଜିନ୍ଦଲ ଷ୍ଟିଲ୍ କମ୍ପାନୀ ଅଧୀନରେ ଚାଲୁଛି। ତେବେ ଗତ 27 ତାରିଖରେ ହଠାତ୍ ତାଙ୍କ ମୋବାଇଲକୁ ଏକ ମେସେଜ ଆସିଲା, ଆପଣଙ୍କ ଗାଡ଼ିର ଚାଲାଣ କଟିଛି, ଫାଇନ୍ ହୋଇଥିବା ଅର୍ଥରାଶି ଯଥାଶୀଘ୍ର ଯାଇ ପରିବହନ କାର୍ଯ୍ୟାଳୟରେ ପଇଠ କରନ୍ତୁ। ତେବେ ସେ ଅନଲାଇନ୍ ଯାଞ୍ଚ କରିବାରୁ ଜାଣିବାକୁ ପାଇଥିଲେ ଯେ ଉକ୍ତ ଚାଲାଣଟି ପୁରୀ ସିଂହଦ୍ୱାର ଥାନା ଅଧୀନରୁ କଟାଯାଇଛି। ତେଣୁ ଗାଡ଼ି ମାଲିକ ଶ୍ରୀ ମହାପାତ୍ର ପୁରୀ ଡିଏସ୍ପିଙ୍କୁ ଭେଟି ଅଭିଯୋଗ ପରେ ପୋଲିସ ପକ୍ଷରୁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ଚାଲାଣ କଟିଥିବା ଗାଡ଼ିଟି ହେଉଛି ଏକ ବ୍ୟାଟେରୀ ଚାଳିତ ଅଟୋ। ତେଣୁ ପୁଲିସ ପ୍ରଶାସନ ଏହା ଭୁଲବଶତଃ ହୋଇଛି ବୋଲି ସ୍ୱୀକାର କରିବା ସହିତ ଏହାର ସମାଧାନ ନିମନ୍ତେ ଆଶ୍ୱାସନା ଦେଇଥିଲେ। ଏଥିସହିତ ଗାଡ଼ି ମାଲିକ ଶ୍ରୀ ମହାପାତ୍ର ପରିବହନ ବିଭାଗକୁ ମଧ୍ୟ ଘଟଣା ସମ୍ବନ୍ଧରେ ଅବଗତ କରିଥିଲେ। ଏପରି ଘଟଣା ଉପରେ ଅଙ୍କୁଶ ଲଗାଇବା ନିମନ୍ତେ ସେ ଦାବି କରିଥିଲେ।